ଜୋଇଁ ପୁଅ ପରି ହୋଟେଲକୁ ଡାକି ନେଇ ପେଟେ ଖାଇବାକୁ ଦେଲେ, ମନ ଇଚ୍ଛା ପିଇବାକୁ ବି ଦେଲେ। ଆଉ ଖାଇ ପିଇ ଯେତେବେଳେ ପେଟ ଶାନ୍ତି ହେଇଗଲା, ସେତେବେଳେ ମୁଣ୍ଡ ଆଉଁସି ଶୁଆଇ ବି ଦେଲେ। ଆଉ ତାପରେ ହାତାହାତି ଲୁଟି ନେଲେ 90,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଅନେକ ଲୁଟ୍ ଦେଖିଥିବେ, ହେଲେ ଏଭଳି ଭଦ୍ର ଢଙ୍ଗରେ ଲୁଟ୍ କରିବା ଆଗରୁ କେବେ ଆପଣ ଦେଖିଛନ୍ତି କି? କିନ୍ତୁ ଏ ଲୁଟେରାମାନେ ସମସ୍ତଙ୍କୁ ଚୂନ ମାରି କେମିତି 90,000 ଟଙ୍କା ଲୁଟି ନେଇଛନ୍ତି, ଇଏ ହେଉଛି ତାହାର ଦୃଶ୍ୟ। ହଁ ଆଜ୍ଞା, ଏକ ବେସରକାରୀ ବସ୍ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପରକୁ ପେଟେ ଖୁଆଇବା ସହ ନିଶା ଦ୍ରବ୍ୟ ଖୁଆଇ ଲୁଟି ନେଇଛନ୍ତି 90,000 ଟଙ୍କା। ଯେଉଁ ଘଟଣା ସବୁଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। କିପରି ଭାବରେ ଲୁଟେରାମାନେ ପେଟେ ଖୁଆଇ ପେଟେ ପିଆଇ ହଜାର ହଜାର ଟଙ୍କା ଲୁଟି ନେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ନୀଳମାଧବ ପେଟ୍ରୋଲ ପମ୍ପ ନିକଟରେ। 30ରୁ 40 ଜଣ ଯାତ୍ରୀ ଯାଜପୁର ଟାଉନ ଯିବାକୁ କହି 1500 ଟଙ୍କା ଦେଇଥିବା ମଧ୍ୟ ଜଣାପଡ଼ିଛି। ଏହାକୁ ଶୁଣିବା ପରେ ବସ୍ ଡ୍ରାଇଭର ସଙ୍ଗେ ସଙ୍ଗେ ବସ୍ଟିକୁ ନେଇ ଜାତୀୟ ରାଜପଥ 53 କଲେଜ ରୋଡ ନୀଳମାଧବ ପେଟ୍ରୋଲ ପମ୍ପ ନିକଟରେ ରଖିଦେଇଥିଲେ। ଆଉ ସେ ଯାତ୍ରୀମାନଙ୍କ ମଧ୍ୟରୁ 4ରୁ 5 ଜଣ ଆସି ଏ ହୋଟେଲରେ ଯାଇ ଖାଇବା ପାଇଁ ଅନୁରୋଧ କରିଥିଲେ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ଏ ଡ୍ରାଇଭର ବାବୁଙ୍କର ଏବେ ବି ନିଶା ଛାଡ଼ିନି। କିଭଳି ଭାବରେ ସେ ନିଶାରେ ରହି ଆବୁଲ ତାବୁଲ ଗପୁଛନ୍ତି।
ଘଟଣା ଏମିତି ତ ରିଜର୍ଭ ଯିମୁ ବୋଲି ଏଇଭଳିଆ କଥା, ଆଉ ରିଜର୍ଭ ଯିମୁ ବୋଲି ଏଇଭଳିଆ କଥା। ଆଉ ସେ ଘଟଣା ବିଷୟରେ ମୁଁ କହିପାରିବିନି। ମୁଁ ତ ଡ୍ୟୁଟି ଯାଉଛି, ମୋତେ ଯୁଆଡ଼େ କହୁଛନ୍ତି ସିଆଡ଼େ ଚାଲୁଛି, ମୋର କ'ଣ ଅଛି। ତାଙ୍କର ଲେବର ଆସିବ ବୋଲି ସେଠି ଅଟକା ହେଲା। ତାପରେ ଆମେ ଖାଇନଥିଲୁ, ଖାଇଲୁ, ଖାଇକି ବସିଲୁ ଗାଡ଼ିରେ। ଆଉ ସେମାନେ ଆସିଲେ ବସିବେ ଯିବେ ଆଉ।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ନୀଳମାଧବ ପେଟ୍ରୋଲ ପମ୍ପ ନିକଟରେ। ସୂଚନା ମୁତାବିକ OR 04 H 7387 number ବସ୍ଟି ଯାଜପୁର ଟାଉନରୁ ଭୁବନରେ ଯାତ୍ରୀଙ୍କୁ ଓହ୍ଲାଇଥିଲା। ତେବେ ସେତେବେଳେ 4ରୁ 5 ଜଣ ବସ୍ କଣ୍ଡକ୍ଟରଙ୍କ ସହିତ 30ରୁ 40 ଜଣ ଯାତ୍ରୀ ଯାଜପୁର ଟାଉନ ଯିବାକୁ କହି 1500 ଟଙ୍କା ମଧ୍ୟ ଦେଇଥିବା ଜଣାପଡ଼ିଛି। ତେବେ ବସ୍ଟିକୁ ନେଇ ଜାତୀୟ ରାଜପଥ 53 କଲେଜ ରୋଡ ନୀଳମାଧବ ପେଟ୍ରୋଲ ପମ୍ପ ନିକଟରେ ରଖିଥିଲେ ବସ୍ ଡ୍ରାଇଭର। ସମୟ ଥିଲା ଦିନ 2ଟା। ଏହି ସମୟରେ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରକୁ ହୋଟେଲରେ ନେଇ ଖୁଆଇଥିଲେ ଆସିଥିବା ସେ 4ରୁ 5 ଜଣ ଯାତ୍ରୀ। ଆଉ ସେମାନେ ପେଟେ ଖାଇସାରିବା ପରେ ପୁଣି ଥରେ ବସ୍ ନିକଟକୁ ଫେରି ଆସିଥିଲେ। ତେବେ କୌଶଳ କ୍ରମେ ହେଲ୍ପରକୁ ପଇସା ଦେଇ ଥମ୍ସଅପ୍ ମଧ୍ୟ ମଗାଇ ଦେଇଥିଲେ 4ରୁ 5 ଜଣ ଯାତ୍ରୀ। ହେଲ୍ପର ଥମ୍ସଅପ୍ ନେଇ ଆସିବା ପରେ ତା ହାତରୁ ଥମ୍ସଅପ୍କୁ ଛଡ଼ାଇ ନେଇ ଆଉ କିଛି ଜିନିଷ ଆଣିବା ପାଇଁ ପଠାଇ ଦେଇଥିଲେ। ଆଉ କିଛି ସମୟ ଗଲା ପରେ ସେଇ ଦୁର୍ବୃତ୍ତମାନେ ବସ୍ କଣ୍ଡକ୍ଟର, ଡ୍ରାଇଭର ଓ ହେଲ୍ପରମାନଙ୍କୁ ଥମ୍ସଅପ୍ ପିଆଇଥିଲେ। ମିଳିଥିବା ସୂଚନା ଅନୁସାରେ ବସ୍ କଣ୍ଡକ୍ଟରକୁ ଭୁବନର ଜଣେ ବ୍ୟବସାୟୀ 90,000 ଟଙ୍କା ଯାଜପୁର ଟାଉନରୁ ଜଣଙ୍କୁ ଦେବାକୁ ଦେଇଥିଲେ। ତେବେ ଏମାନଙ୍କୁ ବେହୋସ କରି ସେଇ 90,000 ଟଙ୍କା ଓ କଣ୍ଡକ୍ଟର ନିକଟରେ ଥିବା ଯେତିକି ଟଙ୍କାକୁ ଲୁଟି ନେଇଥିଲେ ଦୁର୍ବୃତ୍ତ।
ଖାଇ ପିଇ ଦେଇକି ଆସିକି ତାପରେ ପେଟ୍ରୋଲ ପମ୍ପ ପାଖରେ ରଖିନୁ ଗାଡ଼ି। ସେଠି ଅଧଘଣ୍ଟା ଘଣ୍ଟାଟେ ବସିନୁ। ବସି ସାରିଲା ପରେ ମୋତେ କହିଲେ ପଇସା ନେଇକି ଗୋଟେ ଥଣ୍ଡା ଆଣ। ସେ ବି ଓହ୍ଲେଇଥିଲେ, ମୁଁ ବି ଓହ୍ଲେଇଥିଲି। ମୋତେ କହିଲେ ଥଣ୍ଡା ଆଣ। ମୁଁ ଥଣ୍ଡା ପାଇଁ ଆସିନି, ତାଙ୍କୁ ଥଣ୍ଡା ନେଇକି ଦେଲି। ତାପରେ ମୋତେ କହିଲେ ଯେଉଁ ସିଗାରେଟ୍ ଯା ଆଣିବୁ। ତାପରେ ମୁଁ ସିଗାରେଟ୍ ନେଇକି ଗଲାବେଳକୁ ତାଙ୍କର ଖୋଲିକି ପିଇଛନ୍ତି। ମୋତେ କହିଲେ ସିଗାରେଟ୍ ଦେନି, ସେ କହିଲେ ଏଇ ଅଛି ପିଇ।
ମୋର ମାଲ ଆସିଥିଲା ମୋବିଲ, ମୁଁ ମାଲ ଅନଲୋଡ଼ କରିକି ତାକୁ ପଇସା ହେଉଛି 90,000 ଟଙ୍କା ଦେଲି ମାଲିକକୁ ଦେବା ପାଇଁ। ସେ ଯିଏ ବସ୍ରେ ପଠେଇଥିଲା ମୋବିଲ ତାକୁ ଦେବା ପାଇଁ ମାଲିକ ଫୋନ୍ କଲା ପରେ ତାପରେ ମୁଁ ଗଲି ବସ୍ ପାଖକୁ। ବସ୍ ପାଖକୁ ଗଲାବେଳକୁ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ସବୁ ମଦ ପିଇକିରି ସେଠି ବସିଛନ୍ତି। ମୁଁ ପଇସା ମାଗିଲି। ପଇସା ମାଗିଲା ପରେ ସିଏ ଚାରିଆଡ଼େ ଅଣ୍ଡାଳି ଅଣ୍ଡାଳି ହେଇକି ଗାଡ଼ି ଫାଡ଼ି ସବୁ ଅଣ୍ଡାଳି ଅଣ୍ଡାଳି କଲେ, ଆଉ ପଇସା ମୋତେ ଦେଲେନି। ତାପରେ ମୁଁ ତା ମାଲିକକୁ ଫୋନ୍ କଲି, ମୋର ଯିଏ ମୋବିଲ ଦେଇଥିଲା ତାକୁ ଫୋନ୍ କଲି। ଫୋନ୍ କରିଦେଲା ପରେ ତାପରେ ମୁଁ କହିଲି ମୁଁ ଦୋକାନକୁ ଯାଉଛି, ତୁ ଆସେ। ଆଉ ତାପରେ ମୁଁ ମୋର ଦୋକାନକୁ ପଳେଇ ଆସିଲି।
ତେବେ 3 ବସ୍ କର୍ମଚାରୀଙ୍କୁ ସ୍ଥାନୀୟ ଲୋକେ ବସ୍ ଭିତରେ ବେହୋସ ଅବସ୍ଥାରେ ଦେଖି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ଆଉ ଏତେ ସବୁ କାଣ୍ଡ ହେବା ପରେ ଏବେ ଗୋଟି ଗୋଟି କରି ସତ ମାନିଛନ୍ତି ବସ୍ କଣ୍ଡକ୍ଟର। ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।